ପୂର୍ବତନ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍ ତଥା ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ 4ର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ଆଜି କଳାହାଣ୍ଡି ଯୁବ ଓ ଛାତ୍ର ପରିଷଦ ତରଫରୁ କାଲାମଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଅମର ରହେ, ଅମର ରହେ, ଅମର ରହେ। ଅବଦୁଲ କାଲାମ ଅମର ରହେ, ଅମର ରହେ, ଅମର ରହେ। ଅବଦୁଲ କାଲାମ, ତମର ଅବଦାନ ଆମେ ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ। ଅବଦୁଲ କାଲାମ, ଏ ଦେଶ ପାଇଁ ତମ ଅବଦାନ ଆମେ ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ। ମିସାଇଲ ମ୍ୟାନ ଅମର ରହେ, ଅମର।
କଳାହାଣ୍ଡି ଯୁବ ଓ ଛାତ୍ର ପରିଷଦ ସଭାପତି ଅବିନାଶ ଠାକୁର ଓ ସମ୍ପାଦକ ମଣ୍ଟୁ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟର ପଶ୍ଚିମ ଛାତ୍ରାବାସରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଶତାଧିକ ଛାତ୍ର କଲେଜ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଡକ୍ଟର କାଲାମ ପ୍ରତିକୂଳ ପରିସ୍ଥିତିରେ ତାରକା ସଦୃଶ ଦୀପ୍ତିମାନ ହୋଇ ଦେଶ ଓ ସମାଜ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କର ଏହି ବ୍ୟକ୍ତିତ୍ୱ ଆମକୁ ସର୍ବଦା ପ୍ରେରଣା ଦେଇ ଆସିଛି ବୋଲି ଛାତ୍ରମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ରନେତା କେ ପ୍ରବୀଣ କୁମାର, ପୂର୍ବତନ ଛାତ୍ର ସଂସଦ ସଭାପତି ଆଶିଷ ମହାପାତ୍ର, ଯୁବନେତା ବାବା ଅଲି ଖାନ, ଯତୀନ୍ଦ୍ର ପ୍ରଧାନ, ରାହୁଲ ରାୟ କୋଭି, ଶିବାନନ୍ଦ ସାହୁ, ସୁଧୀର ଧଙ୍ଗଡ଼ା ମାଝୀ, ଯଶବନ୍ତ ମାଝୀ, ରୂପେଶ ପାତ୍ର, ଗଗନ ସାହୁ, ବିଶ୍ୱଜିତ ବାଗ ପ୍ରମୁଖ ଉପସ୍ଥିତ ଥିଲେ।